ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା। ହଁ, ଆମେ ସମସ୍ତେ ଆସିଗଲୁଣି। ଆଜିର ଗପ ଆରମ୍ଭ ହେଉ। ହଉ, ଆଜିର ଗପ ଆରମ୍ଭ କରିବା।
ମଧୁପୁର ଗ୍ରାମରେ ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ୱାମୀଟି ଭାରି ଅଳସୁଆ ଥିଲା। କେବେ କୌଣସି କାମ କରୁନଥିଲା, କେବଳ ଖାଉଥିଲା ଓ ଶୋଉଥିଲା। ହଁ, ଘୁଙ୍ଗୁଡ଼ି ମଧ୍ୟ ମାରୁଥିଲା। ତାର ସ୍ତ୍ରୀ ବିଲକୁ ଯାଇ କାମ କରୁଥିଲା। ସେ ବିଲରେ ହଳ କରୁଥିଲା, ପାଣି ମଡ଼ଉଥିଲା, ପୁଣି ଘରେ ଆସି ଘର କାମ ଓ ରୋଷେଇବାସ ମଧ୍ୟ କରୁଥିଲା। ସ୍ୱାମୀ କୌଣସି କାମ କରୁନଥିବାରୁ ସ୍ତ୍ରୀ ପୁରା ବ୍ୟସ୍ତ ହୋଇସାରିଥିଲା। ହେ ଭଗବାନ, ଏ ଲୋକ କିଛି କାମ କରୁନି, ମୁଁ ବା ଏକୁଟିଆ କେତେ କାମ କରିବି? ମୋତେ କିଛି ଗୋଟିଏ ବାଟ ଦେଖାଅ। ଗୋଟିଏ ଦିନ ସ୍ତ୍ରୀ ଲୋକଟି ବିଲକୁ ଯିବା ବାଟରେ ଜଣେ ଯୋଗୀଟିଏ ଦେଖାହେଲେ। ଯୋଗୀ ଜଣଙ୍କୁ ଦେଖି ସ୍ତ୍ରୀ ଲୋକଟି ମୁଣ୍ଡିଆ ମାରିଲା। ଯୋଗୀ ଜଣଙ୍କ ତାଙ୍କୁ ଖାଇବାକୁ ମାଗିଲେ। ସ୍ତ୍ରୀ ଲୋକ ଜଣଙ୍କ ଯୋଗୀଟିକୁ ନେଇ ତାଙ୍କ ଘରକୁ ଗଲା, ତାଙ୍କୁ ଖାଇବାକୁ ଦେଲା। ଖାଇସାରି ଯୋଗୀ ଜଣଙ୍କ ସ୍ତ୍ରୀ ଲୋକଙ୍କୁ କହିଲେ, ତୁମେ ମୋତେ ଏତେ ଚର୍ଚ୍ଚା କଲ, ତେଣୁ ମୁଁ ମଧ୍ୟ ତୁମକୁ କିଛି ଦେବାକୁ ଚାହୁଁଛି। କ'ଣ ମାଗୁଛ ମାଗ। ସ୍ତ୍ରୀ ଲୋକଟି କହିଲା, ଆପଣଙ୍କର ପାଦ ମୋ ଘରେ ପଡ଼ିଲା, ସେଇ ମୋର ଭାଗ୍ୟ, ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ସେହି ଅଳସୁଆ ସ୍ୱାମୀ ଭାବିଲା, ଆରେ ମୋର ସ୍ତ୍ରୀଟା କେଡ଼େ ବୋକିଟା। ଯୋଗୀ ଜଣଙ୍କ ବାହାରକୁ ଗଲା ବେଳକୁ ସେହି ଅଳସୁଆ ଲୋକ ଯୋଗୀଙ୍କୁ ଡାକିଲା, କହିଲା, ମୋର ଗୋଟିଏ ଜିନିଷ ଦରକାର। ଯୋଗୀ କହିଲେ, କ'ଣ ଦରକାର କୁହ। ଅଳସୁଆ ଲୋକ କହିଲା, ମୋତେ ଗୋଟିଏ ଏମିତି ଲୋକ ଦିଅ ଯିଏ ମୋର ସବୁ କାମ କରିଦେବ। ଯୋଗୀ ଜଣଙ୍କ ଜାଣିପାରିଲେ ଇଏ ଗୋଟିଏ ନିହାତି ଅଳସୁଆ ଲୋକ। ଯୋଗୀ ଜଣଙ୍କ ପାନେ ଶିଖାଇବେ ବୋଲି ଭାବିଲେ। ଯୋଗୀ କହିଲେ, ହଁ, ନିଶ୍ଚୟ ଦେବି, କିନ୍ତୁ ତୁମେ ତାକୁ ସବୁବେଳେ କାମ କରାଇବାକୁ ପଡ଼ିବ। ତାକୁ କାମ ନ ଦେଲେ ସେ ତୁମକୁ ଖାଇଦେବ। ଅଳସୁଆ ଲୋକ କହିଲା, ଇଏ ଗୋଟେ କଥା, ମୁଁ ମୋର ସବୁ କାମ ତାଠାରୁ କରାଇବି। ଯୋଗୀ ସଙ୍ଗେ ସଙ୍ଗେ ଗୋଟିଏ ଅସୁରକୁ ଠିଆ କରିଦେଲେ। ଅସୁର କହିଲା, ମତେ କାମ ଦିଅ, ଜଲ୍ଦି କାମ ଦିଅ। ଅଳସୁଆ ଲୋକ ଅସୁରକୁ ଦେଖି ଡରିଗଲା, କହିଲା, ଇଏ ପୁଣି କିଏ? ଯୋଗୀ ଜଣଙ୍କ କହିଲେ, ଇଏ ସେହି ଲୋକ ଯିଏ ତୁମର ସବୁ କାମ କରିବ, ନିଅ ୟାକୁ ସମ୍ଭାଳ। ଅଳସୁଆ ଲୋକ କହିଲା, ଏ ଅସୁର, ଯା ମୋର ଘର ସଫା କରିଦେ। ଅସୁର ଗୋଟିଏ ମିନିଟରେ ଘର ସଫା କରିଦେଲା। ଅଳସୁଆ ଲୋକ ଆଶ୍ଚର୍ଯ୍ୟ ହୋଇଗଲା। ସେ ସଙ୍ଗେ ସଙ୍ଗେ କହିଲା, ମୋ ଘର ଚାରିପାଖ ସଫା କରିଦେ। ଅସୁର ତାହା ମଧ୍ୟ ସଙ୍ଗେ ସଙ୍ଗେ କରିଦେଲା। ଅଳସୁଆ ଲୋକଟି ପୁଣି କହିଲା, ମୋ ବିଲରେ ହଳ କରିଦିଅ। ଅସୁର ତାହା ମଧ୍ୟ ସଙ୍ଗେ ସଙ୍ଗେ କରିଦେଲା। ଲୋକଟି ଏବେ କେଉଁ କାମ ଦେବ କିଛି ବୁଝିପାରିଲା ନାହିଁ। ଅସୁର କହିଲା, ମତେ କାମ ଦିଅ, ମତେ ଜଲ୍ଦି କାମ ଦିଅ। ଲୋକଟି କିଛି ବୁଝିପାରୁନଥାଏ କଣ କାମ ଦେବ। ଅସୁରଟି ଲୋକକୁ ଖାଇବାକୁ ମାଡ଼ି ଆସିଲା। ଲୋକଟି ସଙ୍ଗେ ସଙ୍ଗେ କହିଲା, ମୋର ଗୋଡ଼ ଘଷି ଦିଅ। ଅସୁର ଏତେ ଜୋରେ ଗୋଡ଼ ଘଷିଲା ଯେ ଲୋକଟିର ଅବସ୍ଥା ଖରାପ ହୋଇଗଲା। ଅଳସୁଆ ଲୋକଟିର ସ୍ତ୍ରୀ ସବୁ ଦେଖୁଥାଏ ଓ ହସୁଥାଏ। ଅଳସୁଆ ଲୋକଟି ତାର ସ୍ତ୍ରୀକୁ ନେହୁରା ହେଲା, ଦୟାକରି ମତେ ଏହି ଅସୁର କବଳରୁ ବଞ୍ଚାଇ ଦିଅ। ସ୍ତ୍ରୀ ଲୋକଟି କହିଲା, ପ୍ରଥମେ ତମେ ମତେ କଥା ଦିଅ, ତୁମେ କେବେ ଅଳସୁଆ ହେବ ନାହିଁ, ପ୍ରତିଦିନ କାମକୁ ଯିବ, ତାହେଲେ ଯାଇ ମୁଁ ତୁମକୁ ବଞ୍ଚାଇବି। ଅଳସୁଆ ଲୋକ କଥା ଦେଲା।
ସେ ପ୍ରତିଦିନ କାମ କରିବ, କେବେ ହେଲେ ଅଳସୁଆ ହେବ ନାହିଁ। ଏଥର ସ୍ତ୍ରୀ ଲୋକଟି ଅସୁରକୁ କହିଲା, ଯା, ବାହାରେ ଯେଉଁ କୁକୁରଟି ଅଛି ତାର ଲାଙ୍ଗୁଡ଼ ସିଧା କରେ। ଅସୁର ଅଳସୁଆ ଲୋକକୁ ଛାଡ଼ି କୁକୁରର ଲାଙ୍ଗୁଡ଼ ସିଧା କରିବାକୁ ଲାଗିଲା। ହେଲେ କୁକୁରର ଲାଙ୍ଗୁଡ଼ ସିଧା କେଉଁଠୁ ହେଉଛି? ଅଳସୁଆ ଲୋକ ଏଥର ସବୁଦିନ ବିଲକୁ ଯାଇ କାମ କଲା। ଏହି ଗପରୁ କ'ଣ ଶିଖିଲ? ମୁଁ ତ ଜମା ଅଳସୁଆ ନୁହେଁ, ମୁଁ ପୁରା କାମିକା ପିଲାଟା। ଆଉ ପୁଚୁକା ଅଳସୁଆ ହେଲେ ତା ପଛରେ ଏହି କାମ କରା ଅସୁରକୁ ଲଗେଇଦେବା। ଆମେ ସମସ୍ତେ କିଛି ନା କିଛି କାମ କରିବା ଦରକାର, ନହେଲେ ଦିନେ ଆମ ପଛରେ ଏମିତି ଗୋଟିଏ କାମ କରାଇବା ଅସୁର ପଡ଼ିଯିବ। କ'ଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କ'ଣ ଶିଖିଲ ସବୁ କମେଣ୍ଟରେ ଲେଖିବ।